ବାସି କାମରେ ଟିକେ ଫଟାଫଟ କରିକି ଲାଗି ଯାଇଥିଲି। ଆଉ ସ୍ୱାମୀ ଆସିକି କହୁଥିଲେ, ସସ୍ମିତା, ବାସି କାମ ଟିକେ ପଛରେ କରିବ, ଏପଟରେ ଅନେଇଲ କ'ଣ? ମୁଁ ଅନେଇଲା ବେଳକୁ ଆମ ଲାଇନ୍ ତାରରେ ବହୁତ ସାରା ପାରା ବଜେଇଥିଲେ। ମୋତେ ଦେଖିକି ବହୁତ ଖୁସି ଲାଗିଥିଲା। ସସ୍ମିତା, କେତେ ସୁନ୍ଦର ଦୃଷ୍ଟି ଦେଖିଲ, ଆଜିଟା ଧୁବୁଲା ପାରାଟେ ବି ଗୋଟେ ଆସିଛି। ଆଉ ଯାଅ, ଫଟାଫଟ କରିକି ଡେରି ନ କରିକି ଚାଉଳ ଆଉଥରେ ଖାଇତେ ଦେଇଦିଅ। ଆଉ ତୁମେ ସବୁବେଳେ ଦିନେ ଚାଉଳ ଦିଅ ବୋଲିକି ତୁମ ହାତକୁ କେମିତି ଚାହିଁଛନ୍ତି। ମୁଁ ସତରେ ବହୁତ ସୁନ୍ଦର ଦିଶୁଛୁ। ଏଇ ପକ୍ଷୀମାନେ ନା ଯେଉଁ ଥରେ ଖାଇବାକୁ ଦେଲେ ସବୁଦିନ ହିଁ ଆସନ୍ତି। ଆଉ ପକ୍ଷୀମାନଙ୍କୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ମୁଁ ଡେରି ନ କରିକି ଫଟାଫଟ କରି ଚାଉଳ ମୁଠା ଆଣିଲା ବେଳକୁ ସ୍ୱାମୀ କହୁଥିଲେ, ସସ୍ମିତା, ପାରାମାନଙ୍କୁ ଚାଉଳ ଦେଇ ଦେଇକି ମୋ ବେପାର କାମ ଟିକେ ଲାଗି ପଡ଼ିଲା। ମୁଁ କହିଲି, ଠିକ୍ ଅଛି, ବେପାର କାମ ଲାଗି। ଆଉ ଚାଉଳ ମୁଠେ ଦେଇ ସାରିଲା, ଆପଣମାନେ ଦେଖିପାରୁଥିବେ କେତେ ସାରା ପାରା ଖାଉଥିଲେ ଆଉ କେତେ ମୋତେ ଖୁସି ଲାଗିଥିଲା, ବହୁତ ସୁନ୍ଦର ଖୁସି ଲାଗିଥିଲା। ଆଉ ପାରାମାନେ ସବୁ ଚାଉଳ ଖାଇ ଦେଇଥିଲେ। ଆଉ ସ୍ୱାମୀଙ୍କ କତିରେ ଆସିକି ମୁଁ ଡେରି ନ କରିକି ଫଟାଫଟ କରିକି ତାଙ୍କ ସାଙ୍ଗରେ ମୁଁ ଗୁଳାଟା କାଟି ଦେଇକି ତେଲ ଦେଇକି ଭଲସେ ଗାଜି ଦେଇଥିଲି। ଆଉ କିଛି ସମୟ ଢାଙ୍କୁଡ଼ି ଦେଇକି ରଖିଦେଇଥିଲି ବେଲା ଯିବ ବୋଲିକି। ଆଉ ମୁଁ ଯାଇକି ଏତେ ଜୋରେ ମୋତେ କଙ୍କାଳଟା ଆଜି ବଥା କରୁଥିଲା, ବହୁତ ଜୋରେ ବଥା କରୁଥିଲା, ବହୁତ କଷ୍ଟ ହେଉଥିଲା। ଆଉ ମୁଁ ଯାଇକି ଆମ ସ୍କୁଟି ଉପରେ ଟିକେ ବସି ଯାଇକି ଅଣ୍ଟାରେ ଟିକେ ଆଉଁସି ହେଇଥିଲି। ସ୍ୱାମୀ ଆସିକି କହୁଥିଲେ, ସସ୍ମିତା ଘରମଣି କୁଆଡ଼େ ଯିବ କିଲୋ, ଏ ସ୍କୁଟିରେ ବଇଲାଣି? ମୁଁ କୁଆଡ଼େ ଯିମି କ'ଣ ଲୋ, କୁଆଡ଼େ ଯିମିନି, ଅଣ୍ଟାଟା ନା ବହୁତ କଷ୍ଟ ଦେଉଛି ଆଜି। କାମ ଚୁରୁଣୀ କହିଲେ ସ୍ୱାମୀ, କହିଲେ, କାମ ଚୁରୁଣୀ, ତମେ ହେଉଛି ଅଣ୍ଟା ବଥା କରୁଛି ନା, ଆଳୁଟା ଜଲ୍ଦି ବସାଅ, ମୁଁ ଦୋକାନଟା ନେଇକି ଯିମି। ଗାଲଟାକୁ ଏତେ ଜୋର ଧୋଇଥିଲେ, ଏତେ ଜୋର ଧୋଇଥିଲେ, ମୋତେ ଭାରି କଷ୍ଟ ହେଇଥିଲା। ଗେଲି ଝିଅ ଆସିକି କହୁଥିଲା, ବାପା, ମାଆକୁ ସତରେ କଷ୍ଟ ହେଉଛି, ଯେଉଁ ତମେ ଜାଣିନ ଘାସ ବିଲକୁ ପ୍ରତ୍ୟେକ ଦିନ ବାପା ମାଆକୁ ଯେଉଁ ନେଇଯାଉଛ, ମାଆକୁ ବହୁତ କଷ୍ଟ ହେଉଛି। କଥାରେ ଅଛି ପରା, କାମର ମଧ୍ୟ ଘାସ, ରୋଗର ମଧ୍ୟ କାଶ ହେଉଛି। ମୋ ଝିଅ ଏମିତି ମୋତେ ବୁଝିପାରିବ ବୋଲି ମୁଁ କେବେ ବି ଭାବିନଥିଲି। ମୋତେ ବହୁତ ଖୁସି ଲାଗିଥିଲା। ମୋ ଝିଅ ଏମିତି ଆସିକି ମୋତେ କହିଥିଲା ଆଉ କଡ଼କ କଡ଼କ ଚାହା ଟିକେ ଦେଇଥିଲା। ମା, ଭଲ ଲାଗିବ ଅଣ୍ଟାଟା, ଗରମ ଗରମ ଚାହାଟେ ଖାଇଦିଅ, ଗରମ ଘୋଟ ଗଲେ ଦେହକୁ ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ।